ତଣ୍ଟିରେ ନାଖିବା ଶୁଖିଲା ତୁ ଏମିତି ତ ଖାଇବ ଏମିତି। ତୁ ମତେ କଣ ଅନଉଛୁ ବା? ଏମିତି ଖାଉ ପାଖରେ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ବହୁତ ସ୍ୱାଗତ। ତ ଆଜିର ଖାଇବା କଣ ଅଛି ବୋଉ?
ଆଜି ଅଛି ଗରମ ଭାତ, ମିଲିମିକର ବଡି ରନ୍ଧା ହେଇଛି, ଝୋଳ ହେଇଛି, ତରକାରୀ। ଏଇଟା କୋବି ତରକାରୀ, ଏଇଟା ହେଲା କଲରାକୁ ଆଳୁ ଭଜା, ଏଇଟା ଶାଗ, ବାଇଗଣ, ଆଳୁ ଭଳେଇ ତା କହନ୍ତି।
କଲରା। କଖାରୁ।
କଖାରୁ ପଡିକି ସଜନା ଶାଗ ଭଜା ହେଇଛି।
ତ ଆଜି ବି ଆମର ଫୁଲ ପନିଶମେଣ୍ଟ ବାଲା ଭିଡିଓ ଅଛି, ତ ପ୍ଲିଜ ଭିଡିଓକୁ ଫୁଲ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏବେ ଚାଲନ୍ତୁ ଆମର ଭିଡିଓ ଆରମ୍ଭ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା, ଚାଲ।
ଚାଲନ୍ତୁ।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଜି ମୁଁ ପ୍ରଥମ ଥର ପାଇଁ ଏମିତି ବାଇଗଣ ତାକୁ କଖାରୁ ଦେଇକି ରାନ୍ଧୁଛି, ଭଲ ଲାଗିବ କି ନାଇଁ କେଜାଣି।
ଭଲ ଲାଗିବ। ଶାଗରେ ପନିପରିବା ପକେଇବା ସବୁ ସ୍ୱାଦ।
ଆମ ବୋଉଙ୍କର ଟିକେ ଦେହ ଖରାପ ଅଛି ତ, ସେଥିପାଇଁ ଟିକେ ଆମ୍ବିଳି ଚିମ୍ବିଳି ହେଇପାରୁନି ଆଉ।
ଭଲ ହେଇଯାଉ, କାଞ୍ଜି ଖାଇବା ଆଉଥରେ ମନରେ।
ଆମ୍ବିଳି କି ଖଟା କିଛି ବି ତାଙ୍କୁ ମାନେ ସବୁ ମନା।
ଆଜି ମୋ ତଣ୍ଟିଟା ବସିନି ମା, ଆଜି ତଣ୍ଟି ଖୋଲି ଯାଇଛି।
ତଣ୍ଟି ରଖିବାକୁ।
ହଁ, ଏ ତଣ୍ଟି ରାଖିବା।
ଆମ୍ବ ଟିକେ ଶୁଖିଲା ଖାଇପାରୁନି ତ।
ତଣ୍ଟି ରାଖିବା ଶୁଖିଲା, ତୁ ଏମିତି ତ ଖାଇବ ଏମିତି।
ତଣ୍ଟିରେ ଲାଖି ଯାଉଛି, ଇଆଡେ କହୁଛନ୍ତି ଏମିତି ଖାଇବ।
ତଣ୍ଟି ନାଖିଲେ ଏମିତି ତ ଖାଇବ ଆଉ।
ପାଣି ତ ପିଇଲେ ପେଟ ଫୁଲ ଯାଉଛି, ଭାତ କଣ ଖାଇବ?
ଶୁଖିଲା ତ ଖାଇବ ଏମିତି ଆଉ। ମୋ ଭଳିଆ ଏମିତି ଖା। ଦୁଧ ଖା।
ମୋ ତଣ୍ଟିରେ ଯିବନି ବା, ଲାଖିବ।
ପାଣି ଟିକେ ପିଇଦେ। ଓ ପୁରା ପଡିଲା।
ମୁଁ ଯେତେ ଶୀଘ୍ର ଖାଇଲେ କଣ ହବ, ପନିଶମେଣ୍ଟ ମୋରି ପାଇଁ ଏକା ଥୁଆ ହେଇଛି। ମୁଁ ହାଲକା ହାଲକା ଖାଉଛି ଆଉ।
କଣ ଖାଉନୁ?
ଯାଉନି।
ଏମିତି ଖାଉ।
ତମେ ସେଦିନ ଜାଣିଥିଲ ସଜ ଖାଇବା ପରିବା ପକେଇ ରାନ୍ଧିଲେ ଭଲ ଲାଗେ, ମତେ କହିଥିଲେ ନା।
ଖାଇବ ନ ଖାଇବ ମୁଁ ଜାଣିଛି। ଆଳୁଟା ପକେଇଲେ ବାଗ ନା, ବାଇଗଣ, ଭେଣ୍ଡି ଟିକେ, କଖାରୁ ଟିକେ ପକେଇ ଭାଜିବ ଭଲ। ଜଣ୍ଡା ତ ପାଣି ବାହାରିବ।
ଆମେ ବାଛାଟା ଖାଲି ଭାଜିଲେ ଏତେ ଟେଷ୍ଟ ନାହିଁ ନା, ଖାଲି ଭାଜିଲେ ଏତେ ଭଲ ଲାଗୁନି।
ଖାଲି ଭାଜିଲେ ଶାଗଟା ସ୍ୱାଦ। ଦେଖୁନୁ, ଖଡ଼ା ଶାଗ, କୋଶଳା ଶାଗ, ପରିବା ପକେଇଲେ ସ୍ୱାଦ। କି ବଡ଼ି ବାଇଗଣ କରିବ, ସେ ଗୋଟେ ସ୍ୱାଦ। ତୁ ମତେ କଣ ଅନଉଛୁ ବା?
ତମେ ଯେଟା ନା ଗୁଡାକ ତମର ଦିଥର ହଉଛି।
କହ ନା, ତଣ୍ଟିରେ ରଖିବ। ଏମିତି ଧରିବ। ଆଚ୍ଛା, ଆହୁରି। ଶେଷ।
ଦେହ ଖରାପ ଥାଇକି ହେଲେ ମତେ ହରେଇ ଦଉଛନ୍ତି।
ପେଟଟା ମୋ ଦେହ ଖରାପ ନା, ମୋ ଦେହଟା ନା ଆଉ। ପେଟ ତ ଭୋକ ହଉଛି, ଖାଇ ଦଉଛି।
One hour later.
ଦିଅ, କଣ ପନିଶମେଣ୍ଟ ଆଣିଛ?
ଆପଣ ତ ଦେଖିଲେ, ମୋ ବୋଉ ହାରିଲା, ମୁଁ ଜିତିଲି। ସିଏ ନିଜେ କହିଥିଲା, ଏଇଟା ଆମର ଜିଜାରେ ଖାଇବା, ଯିଏ ହାରିବ ସେ ପନିଶମେଣ୍ଟ ପାଇବ। ସିଏ ହାରିଲା, ସେ ପନିଶମେଣ୍ଟ ପାଇଲା। ମୁଁ ଆଣିଛି ଗୋଟେ ଭେଣ୍ଡି, ଆଉ ଗୋଟେ ଆଣିଛି ବାରି ଫୁଲି ଜହ୍ନି। ସେ କୋଉଟା ଖାଉଛି ଖାଉ, ମୁଁ ତାକୁ ଦଉଛି। ଆଉ ପାଇଯାଉ ପନିଶମେଣ୍ଟ। ଦେଖନ୍ତୁ, ଚୁଆ ବସି ବଡ ବଡ ଖା, କୋଉଟା ଖାଉଛୁ?
କୋଉଟା ଖାଇବି?
ଖାଉନୁ, କୋଉଟା ଖାଇବୁ?
ଏଟା ଖାଇଲେ ନାଳୁଆ ଲାଗିବ, ଏଟା ଖାଇଲେ ମିଠା ଲାଗିବ।
ଜହ୍ନିଟା ମିଠା ଲାଗୁଛି, ଖାଇଦେ। ହଁ, ଖା, ଖାଇଲା ଖାଇଲା। ବାରି ଜହ୍ନି ତ ପିତା ନାହିଁ, ଖାଇଦବ ଖାଇଦବ, ସେ ଖାଇଦବ। ଆଉ ଯେ ଭାତ ଖାଇବ ନା ସେ ଜହ୍ନି ଖାଇବ।
କେତେ ଖରାପ ଲାଗୁନି ତ?
ହଁ, ଜହ୍ନିଟା ଭଲ ହେଲା। ପାତି ମାଙ୍କଡ଼ ଆସିକି ସବୁ ଖାଇଦେଇ ଗଲେଣି ହେରି। ଦି ତିନି ଥର ଆସିକି ମାଙ୍କଡ଼ ଖାଇକି ଗଲେଣି।
ମାଙ୍କଡ଼ ପୁରା ମଣିଷଟା।
ଯାହା ହେଲେ ପାତି ମାଙ୍କଡ଼ ଆଇଲାନି, ଥୁଲି ଜହ୍ନି ଟିକେ ଲଗେଇଥିଲୁ, ସେ ତ ଆସେ ଖାଇଦେଇ ଯାଉଛି। ଆଜି ମୋ ଦେହଟା ଭଲ, ଆସି ଗଲା, ସେ ଜହ୍ନି ନାହିଁ ବାଇରେ।
ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓ। ରହୁଛୁ, ନମସ୍କାର।
ନମସ୍କାର।